ଭିଡ଼ିଓ ଦେଖୁଥିବା ସମସ୍ତଙ୍କୁ ଆମମାନଙ୍କ ତ୍ରାଣକର୍ତ୍ତା ରକ୍ଷାକର୍ତ୍ତା ଯୀଶୁଖ୍ରୀଷ୍ଟଙ୍କ ନାମରେ ମୋର ନମସ୍କାର ଜଣାଉଛି। ପ୍ରିୟମାନେ, ଆଜି ଆମେ ଅଳ୍ପ ସମୟ ଧରି ଆଲୋଚନା କରିବା ଯେ ଈଶ୍ୱରଙ୍କ ଦୃଷ୍ଟିରେ ଆମମାନଙ୍କ ମୁଖର ବାକ୍ୟ କିପରି ରହିବାର ଅଛି। ଈଶ୍ୱରଙ୍କ ଦୃଷ୍ଟିରେ ଆମମାନଙ୍କ ମୁଖର ବାକ୍ୟ କିପରି ରହିବାର ଅଛି। ପ୍ରିୟମାନେ, ଆମ୍ଭେମାନେ ଆମମାନଙ୍କ କଥା ଆସିବା ପରଠାରୁ ଆମମାନେ ଅନେକ କଥା ଅନେକଙ୍କଠାରୁ ଶୀଘ୍ର ଶିଖି ତାହା ପୁଣି ଶୀଘ୍ର ଆମମାନେ କହିଥାଉ। ଅନେକଙ୍କ ସହିତ ଆମମାନେ କଥାବାର୍ତ୍ତା କରୁ। ଯାହା ଯାହା ଆମମାନେ କହିଥାଉ, ଆମକୁ ଅନେକ ବାକ୍ୟ ନିର୍ଗତ ହୁଏ। ମନୁଷ୍ୟମାନଙ୍କ ସମ୍ମୁଖରେ ଯାହା ଯାହା ଆମମାନେ କେତେ କଥା କଥା ହୋଇଥାନ୍ତି। କେତେକଙ୍କୁ ଦେଖିଲେ ସେମାନଙ୍କର କଥା ଶେଷ ହୋଇନଥାଏ, ଏତେ ରୂପେ କଥା କୁହନ୍ତି। ମାନେ ମଣିଷମାନେ ଶୁଣନ୍ତି ବୋଲି ଆମମାନେ ସେମାନଙ୍କ ଆଗରେ କଥା କହିଥାଉ। ହେଲେ ଆଜି ଆମମାନେ ଆଲୋଚନା କରିବା ଯେ ଈଶ୍ୱରଙ୍କ ଦୃଷ୍ଟିରେ ଆମମାନଙ୍କ ମୁଖର ବାକ୍ୟ କିପରି ରହିବାର ଅଛି। ମଣିଷମାନେ ଶୁଣନ୍ତି ବୋଲି ଆମମାନେ ସେମାନଙ୍କ ସହିତ କଥାବାର୍ତ୍ତା ହେଉ, ଆଉ ଈଶ୍ୱର ଶୁଣନ୍ତି କି? ଈଶ୍ୱରଙ୍କ ଦୃଷ୍ଟିରେ ଆମ ମୁଖର ବାକ୍ୟ ରହିବାରକୁ ହେଲେ ଈଶ୍ୱର ଶୁଣନ୍ତି କି କହି ଥରେ ଆମମାନେ ଦେଖିଲେ, ବାଇବଲରେ ଈଶ୍ୱର କହନ୍ତି, ଯେଉଁମାନେ ଈଶ୍ୱରଙ୍କୁ ଭୟ କରନ୍ତି ସେମାନଙ୍କର କଥା ସେ ମନୋଯୋଗ ଦେଇ ଶୁଣନ୍ତି। ଈଶ୍ୱରଙ୍କୁ ଯେଉଁମାନେ ଭୟ କରନ୍ତି ସେମାନେ ସମସ୍ତଙ୍କର କଥାକୁ ସେ ଅତି ଜାଗ୍ରତ ସହକାରେ ମନ ଦେଇକି ସେ ଶୁଣନ୍ତି, ମନୋଯୋଗ କରି ସେ ଶୁଣନ୍ତି। ବେଳେବେଳେ ଆମମାନେ ଦେଖନ୍ତୁ, କୌଣସି ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ଯଦି କେହି ଆମମାନଙ୍କୁ କହେ, ତାହେଲେ ଆମେ ଅତି ଜାଗ୍ରତ ସହକାରେ ମନ ଦେଇକି ଶୁଣିଥାଉ, ତାହା ଆମେ ଉତ୍ତମ ରୂପେ ଜାଣିବା ପାଇଁ ମନ ଦେଇକି ପୁରା ଶୁଣିଥାଉ। ସେହିପରି ଈଶ୍ୱର ତାହାଙ୍କୁ ଭୟ କରୁଥିବା ଆମମାନଙ୍କର କଥା ପୁଣି ଅତି ଜାଗ୍ରତ ସହକାରେ ମନ ଦେଇକି ସେ ଶୁଣନ୍ତି। ପୁଣି ଈଶ୍ୱର ମନୁଷ୍ୟମାନଙ୍କର କଥାକୁ ସେ ଶୁଣନ୍ତି। ସେହିପରି ସମୟରେ ଆମମାନଙ୍କର କଥା କିପରି ରହିବାର ଅଛି ଈଶ୍ୱରଙ୍କ ଦୃଷ୍ଟିରେ? ବାଇବେଲରେ ଆମମାନେ ଦେଖିଲେ ଦୁଇ ଜଣ ବ୍ୟକ୍ତି ଦେଖାଯାଆନ୍ତି। ଗୋଟେ ଦୃଷ୍ଟାନ୍ତ ଆମମାନେ ଦେଖିଲେ ଦୁଇ ଜଣ ବ୍ୟକ୍ତି, ଜଣେ ପାରୁସି, ଅନ୍ୟ ଜଣକ କରଗ୍ରାହୀ। ଦୁଇ ଜଣ ପ୍ରାର୍ଥନା କରିବାକୁ ଗଲେ ମନ୍ଦିରକୁ। ସେଥିରେ ପାରୁସି ଜଣକ ଏପରି ପ୍ରାର୍ଥନା କରିବାକୁ ଲାଗିଲେ, ଈଶ୍ୱରଙ୍କ ଦୃଷ୍ଟିରେ କଥା ହେବାକୁ ଲାଗିଲେ। ପାରୁସି ଦଣ୍ଡାୟମାନ ହୋଇ ଈଶ୍ୱରଙ୍କ ସହିତ କଥା ହେଉଛନ୍ତି ଈଶ୍ୱରଙ୍କ ଦୃଷ୍ଟିରେ, ହେ ଈଶ୍ୱର, ମୁଁ ତୁମକୁ ଧନ୍ୟବାଦ ଦିଏ ଯେ ମୁଁ ତୁମକୁ ଧନ୍ୟବାଦ ଦେଉଛି, କାହିଁକି ମାନେ ଏଇଠି ଅନ୍ୟ ସମସ୍ତଙ୍କ ପରି ବ୍ୟଭିଚାରୀ, ହତ୍ୟାଚାରୀ, ଅଧର୍ମ ମୁଁ ନୁହଁ, ସେଥିପାଇଁ ମୁଁ ତୁମକୁ ଧନ୍ୟବାଦ ଦେଉଛି। ଏଇଠି ମୋ ପାଖରେ ଅଛି ଏ କରଗ୍ରାହୀ, ଏ କରଗ୍ରାହୀ ସୁଦ୍ଧା ମୁଁ ନୁହେଁ, ଏଥିପାଇଁ ଧନ୍ୟବାଦ ବୋଲି କହୁଛନ୍ତି। ପାରୁସି ଈଶ୍ୱରଙ୍କ ଦୃଷ୍ଟିରେ ପାରୁସିର କଥା ମାନେ ଦେଖିଲା ବେଳେ ସେ କହନ୍ତି, ଅନ୍ୟମାନଙ୍କ ପରି ମୁଁ ଅଧର୍ମଚାରୀ, ଅନ୍ୟମାନଙ୍କ ପରି ମୁଁ ବ୍ୟଭିଚାରୀ, ଅନ୍ୟମାନଙ୍କ ପରି ପାପୀ ମୁଁ ନୁହଁ, ସେଥିପାଇଁ ମୁଁ ତୁମକୁ ଧନ୍ୟବାଦ ଦେଉଛି। ଏଠାରେ ପାରୁସିର ଚିନ୍ତାଧାରା ଦେଖନ୍ତୁ, ପାରୁସିର ମନ ଦେଖନ୍ତୁ। ମୁଁ ଉତ୍ତମ, ମୁଁ ପବିତ୍ର, ମୁଁ କୌଣସି ଭୁଲ କରିନାହିଁ ପିତା, ସେଥିପାଇଁ ଅନ୍ୟମାନଙ୍କ ପରି ମୁଁ ନାହିଁ, ସେଥିପାଇଁ ତ ମୁଁ ଧନ୍ୟବାଦ ଦେଉଛି। ଏହିପରି ଚିନ୍ତାଧାରା ତାଙ୍କ ମନରେ ଅଛି। ଦେଖନ୍ତୁ, ମାନେ ନିଜ ନିଜକୁ ଉନ୍ନତ କରି ଦେଖାଇବା, ନିଜକୁ ନିଜଠାରେ ମୁଁ ହିଁ ଭଲ, ସେଥିପାଇଁ ମୁଁ ଭଲ। ଈଶ୍ୱରଙ୍କ ସମ୍ମୁଖରେ ନିଜକୁ ନତ ନ କରି ତାଙ୍କର କଥାବାର୍ତ୍ତା ମାନେ ଦେଖିଲା ବେଳେ ନିଜକୁ ଉଚ୍ଚ ରୂପେ ଦେଖାଇଲା ପରି ଏମାନଙ୍କୁ ଜଣାପଡ଼ୁଛି। ଏଇ କରଗ୍ରାହୀ ପରି ସୁଦ୍ଧା ମୁଁ ନୁହେଁ, ଏ କରଗ୍ରାହୀ ପରି ମଧ୍ୟ ମୁଁ ନୁହେଁ, ମୁଁ ପାପୀ ନୁହେଁ, ମୁଁ ଅଧର୍ମଚାରୀ ନୁହେଁ, ବ୍ୟଭିଚାରୀ ନୁହେଁ, ଏ କରଗ୍ରାହୀ ପରି ମୁଁ ନୁହେଁ ବୋଲି ଈଶ୍ୱରଙ୍କ ଦୃଷ୍ଟିରେ ନିଜର କଥା ଏପରି କଥା ହେଉଛନ୍ତି। ଅନ୍ୟ ପକ୍ଷରେ ଆମେ କରଗ୍ରାହୀ ବିଷୟରେ ଆଲୋଚନା କଲେ, କରଗ୍ରାହୀ ଜଣକ ଆକାଶକୁ ସ୍ୱର୍ଗ ଆଡ଼େ ଉର୍ଦ୍ଧ୍ୱ ଦୃଷ୍ଟି କରିବାକୁ ସୁଦ୍ଧା ସାହସ କଲେ ନାହିଁ। ଈଶ୍ୱରଙ୍କ ସହିତ କଥା ହେଲା ବେଳେ ଆକାଶରେ ଉର୍ଦ୍ଧ୍ୱଦୃଷ୍ଟି କରିବାକୁ ସୁଦ୍ଧା ସାହସ କଲେ ନାହିଁ, ଆକାଶକୁ ଦେଖିବାକୁ ସୁଦ୍ଧା ସାହସ କଲେ ନାହିଁ। ଆଉ ଛାତିରେ ମାରି ହୋଇ, ହେ ଈଶ୍ୱର, ମୁଁ ପାପୀ, ମୋତେ ଦୟା କର। କରଗ୍ରାହୀର କଥା ଶୁଣନ୍ତୁ। ଈଶ୍ୱରଙ୍କ ଦୃଷ୍ଟିରେ ମୁଁ ପାପୀ, ମୋତେ ଦୟା କର। ଛାତିରେ ମାରି ହୋଇ, ଈଶ୍ୱର ମହାନ, ସେଥିପାଇଁ ତାହାଙ୍କ ଆଡ଼େ ସ୍ଥିର ରୂପେ ଦୃଷ୍ଟି ନ କରି ନିଜକୁ ନିଜେ ନତ କରି ଈଶ୍ୱରଙ୍କ ସହ କଥା ହେଉଛନ୍ତି, ମୁଁ ପାପୀ ପିତା, ମୋତେ ଦୟା କର ବୋଲି। ଏଠାରେ ଦୁଇ ଜଣ ବ୍ୟକ୍ତିର କଥା ମାନେ ଦେଖିଲେ ଈଶ୍ୱରଙ୍କ ଦୃଷ୍ଟିରେ ସେମାନଙ୍କର କଥା କି ପ୍ରକାର ଅଛି। ଜଣେ ପାରୁସି ନିଜକୁ ନିଜ ଉନ୍ନତ ରୂପେ ଦେଖାଇ ଅନ୍ୟମାନଙ୍କୁ ତୁଳନା କରି ନିଜେ ନିଜେ ହିଁ ଉନ୍ନତ ରୂପେ ଦେଖାଇଲା ପରେ ଏମାନଙ୍କୁ ଜଣାପଡ଼ୁଛି। କରଗ୍ରାହୀର କଥା ନିଜକୁ ନିଜେ ନତ କରି ଈଶ୍ୱର ଯେ ମହାନ ତାହାଙ୍କ ସମ୍ମୁଖରେ କଥା ହେଲା ବେଳେ କେଉଁ ପ୍ରକାର କଥା ହେବାର ଅଛି, ଛାତିରେ ମାରି ହୋଇ ତାହାଙ୍କ ଆଡ଼େ ଦେଖିବାକୁ ସୁଦ୍ଧା ସାହସ ନ କରି ମୁଁ ପାପୀ, ମୋତେ ଦୟା କର ବୋଲି ପ୍ରାର୍ଥନା କରୁଛନ୍ତି, କଥା ହେଉଛନ୍ତି। ଏଠାରେ ପାରୁସି ଜଣଙ୍କର କଥା ଈଶ୍ୱରଙ୍କ ଦୃଷ୍ଟିରେ କିପରି ଅଛି ନା, ପାରୁସି ଜଣଙ୍କର କଥା ଈଶ୍ୱରଙ୍କ ଦୃଷ୍ଟିରେ ଘୃଣିତ, କରଗ୍ରାହୀର କଥା ଈଶ୍ୱରଙ୍କ ଦୃଷ୍ଟିରେ ଇଚ୍ଛାଯୁକ୍ତ ପରି ଅଛି। ସେହିପରି ଆଜି ଆମେମାନେ ଦେଖିଲେ ବି ଅନେକ ଲୋକ ଈଶ୍ୱର ଆମମାନଙ୍କର କଥା ଶୁଣନ୍ତି, ଈଶ୍ୱର ଆମମାନଙ୍କର କଥା ଶୁଣନ୍ତି ବୋଲି କହି ଅନେକ ଥର କେତେ ସମୟ ନ କଥା ହୁଅନ୍ତି, ଯାହା ଯାହା ସେମାନଙ୍କ ମନକୁ ଆସେ ତାହା କହି ଚାଲନ୍ତି। ଏହିପରି କଥା ହେଉଥିବା ଲୋକମାନଙ୍କୁ ଈଶ୍ୱର କହନ୍ତି, ତୁମର କଥା ଅଳ୍ପ ହେଉ, କାରଣ ଆମେ ସ୍ୱର୍ଗରେ, ତୁମେ ପୃଥିବୀରେ, ତୁମର କଥା ଅଳ୍ପ ହେଉ ବୋଲି କହୁଛନ୍ତି। ଯାହା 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 କହିଦେବା ପାଇଁ ଇଚ୍ଛା କରୁଛ ଯେ ତୁମେ ଈଶ୍ୱରଙ୍କ ଦୃଷ୍ଟିରେ କଥା ହେଉଛ ତା ଜାଣି କଥା ହୁଅ, ତୁମର କଥା ଅଳ୍ପ ହେଉ ବୋଲି କହୁଛନ୍ତି। ତାହେଲେ ଆମେ ଜାଣିବା ଯେ ଈଶ୍ୱରଙ୍କ ଦୃଷ୍ଟିରେ ଆମମାନଙ୍କର କଥା କିପରି ରହିବାର ଅଛି ନା, ଈଶ୍ୱରଙ୍କ ଦୃଷ୍ଟିରେ ଆମମାନଙ୍କର କଥା ସୁଗ୍ରାହ୍ୟ ହେବାର ଅଛି। ଈଶ୍ୱରଙ୍କ ଦୃଷ୍ଟିରେ ଆମମାନଙ୍କର କଥା ପ୍ରଶଂସନୀୟ ହେବାର ଅଛି। ଈଶ୍ୱରଙ୍କର ପ୍ରଶଂସା କଲା ପରେ ଆମମାନଙ୍କ ମୁଖରୁ ବାକ୍ୟ ନିର୍ଗତ ହେବାର ଅଛି। ଆମମାନଙ୍କ ମୁଖରୁ ନିର୍ଗତ ପ୍ରତ୍ୟେକ ବାକ୍ୟ ଈଶ୍ୱରଙ୍କର ଇଚ୍ଛାଯୁକ୍ତ ହେବାର ଅଛି। ଏପରି ରହିବାକୁ ହେଲେ ଆମମାନେ କ'ଣ କରିବାର ଅଛି? ଆମ ମୁଖରୁ ଈଶ୍ୱରଙ୍କର ସୁଗ୍ରାହ୍ୟ ହେଲା ପରି ବାକ୍ୟ ନିର୍ଗତ ହେବାକୁ ହେଲେ ଆମମାନେ ପୁଣି କ'ଣ କରିବା ନା, ଆମମାନଙ୍କ ମନରେ ଯାହା ଥିଲେ ମୁଖ ତାହା ହିଁ ସେହିପରି ବାକ୍ୟ ନିର୍ଗତ ହୁଏ। ମନରେ ଯାହା ଥାଏ ମୁଖରୁ ସେହିପରି ବାକ୍ୟ ନିର୍ଗତ ହୁଏ। ସେଥିପାଇଁ ଆମମାନଙ୍କ ମନରେ ଈଶ୍ୱରଙ୍କ ବାକ୍ୟ ରଖିବାର ଅଛି। ମନରେ ଈଶ୍ୱରଙ୍କର ବାକ୍ୟ ସଞ୍ଚିତ କରି ରଖିଲେ ମୁଖରେ ସେଇ ବାକ୍ୟ ହିଁ ନିର୍ଗତ ହେବ। ଦାଉଦ କହନ୍ତି, ମୁଁ ଆପଣା ଓଷ୍ଠାଧାରରେ ତୁମ ବାକ୍ୟ ରଖିବି। ଈଶ୍ୱରଙ୍କ ବାକ୍ୟ ସେ ଆପଣା ଓଷ୍ଠାଧାରରେ ରଖିଲେ, କାରଣ ତାଙ୍କ ମୁଖରୁ ଈଶ୍ୱରଙ୍କ ବାକ୍ୟ ନିର୍ଗତ ହେବାର ଅଛି କହି, ଈଶ୍ୱରଙ୍କ ଦୃଷ୍ଟିରେ ଇଚ୍ଛାଯୁକ୍ତ ବାକ୍ୟ ନିର୍ଗତ ହେବାର ଅଛି କହି। ଆମ୍ଭେମାନେ ଆମମାନଙ୍କ ମନରେ ଈଶ୍ୱରଙ୍କ ବାକ୍ୟ ରଖିପାରିଲେ ଆମମାନଙ୍କ ମୁଖରୁ ସବୁବେଳେ ଈଶ୍ୱରଙ୍କର ଇଚ୍ଛାଯୁକ୍ତ ବାକ୍ୟ ହିଁ ନିର୍ଗତ ହେବ, ଈଶ୍ୱରଙ୍କର ସୁଗ୍ରାହ୍ୟ ବାକ୍ୟ ହିଁ ଆମମାନଙ୍କ ମୁଖରୁ ନିର୍ଗତ ହେବ। ସେହିପରି କଲେ ଆମମାନେ ଉଭୟ ଈଶ୍ୱରଙ୍କ ଦୃଷ୍ଟିରେ, ମନୁଷ୍ୟମାନଙ୍କ ଦୃଷ୍ଟିରେ ଆମମାନଙ୍କ ମୁଖର ବାକ୍ୟ ଉତ୍ତମ ରୂପେ ଦେଖାଯିବ, ସୁଗ୍ରାହ୍ୟ ହେବ ଏବଂ ପ୍ରଶଂସନୀୟ ହେବ। ପ୍ରିୟମାନେ,